ଏବେ ଆପଣମାନେ ସବୁଆଡ଼େ ଶୁଣୁଥିବେ କି OPSC ASO ବାହାରିବା ପାଇଁ ଯାଉଛି। ଆକ୍ଚୁଆଲି ଏ ASO job କ'ଣ? ଯେଉଁମାନେ ପ୍ରଥମ ଥର ପାଇଁ ଫ୍ରେଶ୍ ଗ୍ରାଜୁଏସନ୍ ପାସ୍ କରିଛନ୍ତି ବା ସିମ୍ପଲ୍ ଗୋଟେ ବର୍ଷରେ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଏବଂ ASO ବିଷୟରେ ଗୋଟେ କମ୍ପ୍ଲିଟ୍ ଆଇଡ଼ିଆ ଚାହୁଁଛନ୍ତି, ASO job କ'ଣ, ଆପଣଙ୍କୁ ସାଲାରୀ କେମିତି ମିଳିବ, ଆପଣଙ୍କ ଟ୍ରାନ୍ସଫର୍ ଅଛି କି ନାହିଁ, ଆପଣଙ୍କ ପୋଷ୍ଟିଂ କେଉଁଠି ହେବ, ଆପଣଙ୍କ ପ୍ରମୋସନ୍ କେମିତି ହେବ, ସିଲାବସ୍ରେ କ'ଣ କ'ଣ ଅଛି, କେଉଁ ପରୀକ୍ଷା ଦେଲେ ଏଥି ଜବ୍ ଆପଣ ପାଇପାରିବେ, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କି ନାହିଁ, ଏଥିରେ ଚାକିରି ପାଇବାକୁ ହେଲେ ଆପଣଙ୍କର ବୟସ କେତେ ଥିବା ଦରକାର, ଆପଣ କ'ଣ ପଢ଼ିଥିବା ଦରକାର, ସିମ୍ପଲ୍ ଗୋଟିଏ ଭିଡ଼ିଓରେ ଆର ସବୁ ଉତ୍ତର ପାଇଯିବେ। ଯଦି ଆପଣ ସିମ୍ପଲ୍ ଜଣେ ଫ୍ରେଶ୍ ପିଲା ଏବଂ ଏଇ ଜବ୍ ବିଷୟରେ କମ୍ପ୍ଲିଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଏଇ ଜବ୍ର ହାଇପ୍ କାହିଁ ଏତେ ଅଧିକା, ତାହେଲେ ଆସ୍ତେ ଆସ୍ତେ ଏଇ ଭିଡ଼ିଓ ସାଙ୍ଗରେ ମୋ ସାଙ୍ଗରେ ଆପଣ କଣ୍ଟିନ୍ୟୁ କରନ୍ତୁ। ଗୋଟେ ଗୋଟେ ଜିନିଷର ମୁଁ ଆପଣଙ୍କ ସାଙ୍ଗରେ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଆଣ୍ଡ ୟେସ୍, ଏଇ ଜବ୍ ହେଲା ସେଇ ଜବ୍, ଓଡ଼ିଶାର ଯେତେ ଗ୍ରୁପ୍ ବି ଜବ୍ ଅଛି, ସବୁଠୁ ଯଦି ମୋଷ୍ଟ ଗୋଟେ ଭଲ ରେସ୍ପେକ୍ଟେବଲ୍ ଜବ୍ କହିବା ଆଣ୍ଡ ସବୁଠୁ ଭଲ ଯେଉଁ ଜବ୍ ଆପଣ ସମସ୍ତେ ଇଭିନ୍ ଆପଣ ଯେମିତିକି IIM ହେଇଯାଉ କି IITରୁ ବି ପିଲା ଛାଡ଼ିକିରି ଆସି ଏଇ ଜବ୍ରେ ରହୁଛନ୍ତି। ଏବଂ କାହିଁକି ଏଇ ଜବ୍ରେ ରହୁଛନ୍ତି, ଏଇ ଜବ୍ର ଖାସିୟତ କ'ଣ ଅଛି? ଓକେ, ଏତେ ଭଲ ଭଲ ସାଲାରୀ ଥାଇକିରି ବି ପିଲା ଛାଡ଼ିକିରି କାହିଁ ଆସି ଏ ଜବ୍ରେ ଚାକିରି କରୁଛନ୍ତି? ସିମ୍ପଲ୍ ପଇସା କଥା ନା କିଛି ଆପଣଙ୍କର ଉପରି ଅଛି ନା ପୋଷ୍ଟିଂ ଯେଉଁଠି ମିଳୁଛି ନା ଟ୍ରାନ୍ସଫର୍, କ'ଣ ଏଇ ଜବ୍ର ଏମିତି କିଛି ଖାସିୟତ ଅଛି, ଭଲ ଭଲ ଲେବୁଲରୁ ପିଲା ଆସିକିରି ଏଇ ଜବ୍ରେ ଯୋଗ ହେଉଛନ୍ତି? ସିମ୍ପଲ୍ ଏଇ ସେସନରେ ଆମେ ଆଜି ଡିସ୍କସନ୍ କରିବା ଯେ ଏଇ ସେସନ୍ ଦେଖି ସାରିଲା ପରେ ଆପଣଙ୍କ ମନରେ ଯାହା ବି ଡାଉଟ୍ ଥିବ, ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣ ମୋତେ ପଚାରି ପାରିବେ। ସେଇଆକୁ ବେସ୍ କରି ମୁଁ କିଛି ପୁଣି ନୂଆ ସେସନ୍ ନହେଲେ ଆପଣଙ୍କ କମେଣ୍ଟ ସେକ୍ସନରେ ଆପଣଙ୍କ ଡାଉଟ୍ର ଆନ୍ସର୍ କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି? ସରି, ଦେଖନ୍ତୁ, ଫାର୍ଷ୍ଟ ହେଲା ASO means ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏ ପୋଷ୍ଟର ନାଁ। ଆକୁ OPSC ASO କାହିଁକି କୁହାଯାଉଛି ନା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଆକୁ କଣ୍ଡକ୍ଟ କରୁଛି ବୋଲି ଆକୁ OPSC ASO କୁହାଯାଉଛି। ଯେମିତି ଆପଣଙ୍କର ଯେମିତି CGL ହେଲା, ତାକୁ SSC conduct କରୁଛି, ବ୍ୟାଙ୍କ ହେଲା IBPS conduct କରୁଛି, ସେଭଳିଆ ASOକୁ OPSC conduct କରୁଛି। ତ ସେଇ ଲାଗି ତାକୁ OPSC ASO କୁହାଯାଉଛି। ସିମ୍ପଲ୍ ହେଲା ଜିନିଷ ଏଇଆ। ଏହି ଜବ୍ ପାଇଲେ ଆପଣ କେଉଁଠି ଚାକିରି ପାଇବେ ନା ସେକ୍ରେଟେରିଏଟ୍ରେ ଚାକିରି ପାଇପାରିବେ। ଓଡ଼ିଶା ସେକ୍ରେଟେରିଏଟ୍ରେ ଆପଣ ଚାକିରି ପାଇବେ, ଯେଉଁଟାକି ଆମର ଭୁବନେଶ୍ୱର, ଓଡ଼ିଶାର ଭୁବନେଶ୍ୱରରେ ଆପଣଙ୍କର ଅଛି। ଆପଣଙ୍କ ବୟସ କେତେ ହେଇଥିବା ଦରକାର? ସିମ୍ପଲ୍, ଆପଣଙ୍କର ବୟସ ଏଥିପାଇଁ କେତେ ହେଇଥିବା ଦରକାର? ଆପଣଙ୍କର ଏଜ୍ 32, ଆପଣଙ୍କ ଏଜ୍ କେତେରୁ ନା 21ରୁ 32 ବର୍ଷ ନୁହଁ, 32 ବର୍ଷ ଆଗରୁ ଥିଲା, ଏବେ ଆପଣଙ୍କ ଏଜ୍ 21ରୁ 42 ବର୍ଷ ଭିତରେ ହେଇଥିବା ଦରକାର। 42 ବର୍ଷ ମାନେ ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ଅନରିଜର୍ଭ କାଟାଗୋରୀ, ତାହେଲେ ଆପଣଙ୍କ ବୟସ 42 ବର୍ଷ ହେଇଥିବା ଦରକାର। ଏବଂ ଯଦି ଆପଣ SC, ST କି ଆପଣଙ୍କର କୌଣସି କାଟାଗୋରୀ ଅଛି, ତ ଆପଣଙ୍କ ଯେଉଁ 3 ବର୍ଷ, 5 ବର୍ଷ ଅପର ଏଜ୍ ରିଲାକ୍ସେସନ୍ ଅଛି, ସେ ଅନୁସାରେ ଆପଣ ଆପଣଙ୍କ ବୟସ ନିର୍ଦ୍ଧାରଣ କରିପାରନ୍ତି। ତ କେବେଠୁ 21 ବର୍ଷ ବା 42 ବର୍ଷ ନିଆଯିବ ନା ଯେବେଠୁ ନୋଟିଫିକେସନ୍ ବାହାରିବ, ସେଇ ନୋଟିଫିକେସନ୍ ମେନସନ୍ ଥିବ କେଉଁ ଡେଟ୍ ଠାରୁ କି 21 ବର୍ଷ କି 42 ବର୍ଷ ନିଆଯିବ। ତ ସେ ଅନୁସାରେ ଆମେ ଡିସାଇଡ଼୍ କରିପାରିବା ଯେବେ ନୋଟିଫିକେସନ୍ ଆସିବ। ଓକେ, ତ ଫାର୍ଷ୍ଟ ଦେଖନ୍ତୁ, ଏ ଜବ୍ର ପୋଷ୍ଟିଂ ଆମେ ଦେଖିବା। ପୋଷ୍ଟିଂ ଦେଖିବା, ସାଲାରୀ ଦେଖିବା, ଟ୍ରାନ୍ସଫର ହେବ ଦେଖିବା। ପୋଷ୍ଟିଂ ଆପଣଙ୍କର କେଉଁଠି ହେବ? ଯେମିତି ଆମେ ଆଗରୁ କଥା ହେଇସାରିଲାଣି, ଏଇ ଜବ୍ର ପୋଷ୍ଟିଂ ସବୁବେଳେ କେଉଁଠି ରହିବ ନା ପୋଷ୍ଟିଂ ଜୀବନ ସାରା ଏଇ ଜବ୍ର ପୋଷ୍ଟିଂ ଭୁବନେଶ୍ୱରରେ ରହିବ। ଏଇଟା ହିଁ ଏଇ ଜବ୍ର ସବୁଠୁ ହିଁ କ'ଣ ନା ସବୁଠୁ ଭଲ ପଏଣ୍ଟ ଆଣ୍ଡ ଯେଉଁ ପଏଣ୍ଟ ସମସ୍ତଙ୍କୁ ଆଟ୍ରାକ୍ଟ କରିଥାଏ। ପୋଷ୍ଟିଂ ଆପଣ ଭୁବନେଶ୍ୱରରେ ରହିବ ଆଣ୍ଡ ଏଥିରେ କିଛି ଟ୍ରାନ୍ସଫର ପଲିସି ନାହିଁ। ଜୀବନ ସାରା ଆପଣ ଯଦି 24 ବର୍ଷ ଚାକିରି ପାଉଛନ୍ତି, 25 ବର୍ଷ ଚାକିରି ପାଉଛନ୍ତି, 32 ବର୍ଷରେ, 28 ବର୍ଷରେ, ରିଟାୟାର୍ଡ ହେଲା ପର୍ଯ୍ୟନ୍ତ ଆପଣ ଭୁବନେଶ୍ୱରରେ ହିଁ ରହିବେ। ଆପଣଙ୍କ ଟ୍ରାନ୍ସଫର ନାହିଁ, କାରଣ ସେକ୍ରେଟେରିଏଟ୍ ତ ଗୋଟେ ନା ଆମ ଓଡ଼ିଶାରେ, ଆଉ ତ ପାଞ୍ଚଟା ନାହିଁ। ତ ଆପଣଙ୍କ ଟ୍ରାନ୍ସଫର ନାହିଁ, ଯେହେତୁ ଆପଣ ଗୋଟେ ପ୍ରିମିୟମ୍ ଲୋକେସନରେ ରହିବେ ଆଣ୍ଡ ଭଲ ସାଲାରୀ ମିଳିବ। ତ କେତେ ସାଲାରୀ ମିଳିବ ଫାର୍ଷ୍ଟ ଆମେ ଦେଖିଦେବା। ତ ଆପଣଙ୍କୁ ଏଇଟା ଆପଣ ଦେଖିପାରୁଥିବେ, OPSC ASO, ଆପଣଙ୍କ ସେକ୍ରେଟେରିଏଟ୍ ASO ଜଣଙ୍କ ସାଲାରୀ ସ୍ଲିପ୍। ଓକେ, ଆପଣ ଦେଖିପାରୁଥିବେ ଗ୍ରସ୍ ଏଠି କେତେ ଅଛି ନା ଏଠି ବେଶୀ ନାହିଁ। 6 ମାର୍ଚ୍ଚ 2024 ରିସେଣ୍ଟଲି ଯେଉଁମାନେ ପାଇଛନ୍ତି, ପୂର୍ବର ଥର ଯେଉଁ ASO ବାହାରିଥିଲା, ତାଙ୍କର ଜଣଙ୍କ ସାଲାରୀ ସ୍ଲିପ୍। ତ ଗ୍ରସ୍ ଆପଣଙ୍କ ଟୋଟାଲ, ମୁଁ ସବୁ ଗୋଟେ ଗୋଟେ ଆସୁନି, ଗ୍ରସ୍ 65,000 ପ୍ଲସ୍ ଆଉ ନେଟ୍ ଆପଣଙ୍କର କେତେ ଆସୁଛି ନା 59 plus thousand plus ଆସିଯାଉଛି। ଆଣ୍ଡ ଯେତିକି ଆପଣ ପେ କମିଶନ ଲାଗିଯିବ, ଏଟା ପାଖାପାଖି ଆହୁରି ଆପଣଙ୍କର ଯେତିକି 10%, 15% କି 20% ହାଇକ୍ ହେବ, ତ ସେଇ ଅନୁସାରେ ଏଟା ହାଇକ୍ ହେଇଯିବ। ଯଦି ଆପଣ ଏବେ 60,000 ଆପଣଙ୍କୁ ନେଟ୍ ମିଳୁଛି, ସେତେବେଳେ ଆପଣଙ୍କୁ 75,000 କି 80,000, ଯାହା ବି ଆପଣଙ୍କ ଯେତିକି ସରକାର ଡିସାଇଡ଼୍ କରିବେ ଆପଣଙ୍କର ଯେଉଁ ପେ କମିଶନ ଲାଗିବ।
ତ ସେ ଅନୁସାରେ ଏଟା ବଢ଼ିଯିବ, ଠିକ୍ ଅଛି। ତ ବର୍ତ୍ତମାନ ଯଦି ଜଣେ ଏଏସ୍ଓ ପାଇବ, ପାଖାପାଖି ଆପଣଙ୍କ ନେଟ୍ 55ରୁ 60 ହଜାର ଧରି ଚାଲିପାରନ୍ତି। ନେଟ୍ ଆପଣଙ୍କ ଧରି କେତେ ଚାଲିବେ ନା 55ରୁ ଆପଣ 60 ହଜାର ମାନିକି ଚାଲିପାରନ୍ତି, ଆପଣଙ୍କୁ ନେଟ୍ ମିଳିବ ଯଦି ବର୍ତ୍ତମାନ ଆପଣ ଏଏସ୍ଓ ପାଉଛନ୍ତି। ଆଣ୍ଡ ଆପଣ ଥରେ ଏଏସ୍ଓ ପାଇସାରିଲା ପରେ, ଫାର୍ଷ୍ଟ କଥା ହେଲା ମୁଁ ଟିକେ ଆଇଡ଼ିଆ ଦେଇଦେଉଛି ଜବ୍ର କଲଚର ବିଷୟରେ, ଜବ୍ ଆକ୍ଚୁଆଲି ଆପଣ କରିବେ କ'ଣ। ଓକେ, ଏଏସ୍ଓ ପାଇସାରିଲା ପରେ ଯେତେବେଳେ ଆପଣ ସେକ୍ରେଟାରୀକୁ ଯିବେ, ସେକ୍ରେଟାରୀରେ ଏହା ବହୁତ ବ୍ରାଞ୍ଚ ଅଛି। ଓକେ, ଏହା ବହୁତ ବ୍ରାଞ୍ଚ ଅଛି। ମନେକର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ହେଇଗଲା, ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଇଗଲା, ଫାଇନାନ୍ସ ହେଇଗଲା, ହୋମ୍ ଡିପାର୍ଟମେଣ୍ଟ ହେଇଗଲା, ହେଲ୍ଥ ଆଣ୍ଡ ଆପଣଙ୍କର health and family welfare department ହେଇଗଲା। ତ ସବୁ ଡିପାର୍ଟମେଣ୍ଟରେ କ'ଣ ଦରକାର ନା ସବୁ ଡିପାର୍ଟମେଣ୍ଟରେ ଆପଣଙ୍କର ଏଏସ୍ଓ ଦରକାର। ଓକେ, ତ ଆପଣଙ୍କୁ ଗୋଟେ ଡିପାର୍ଟମେଣ୍ଟ ଦିଆହେବ। ମନେକର ଆପଣଙ୍କୁ ଫାଇନାନ୍ସ ଡିପାର୍ଟମେଣ୍ଟ ଆପଣଙ୍କୁ ଦିଆଗଲା। ପୁଣି ଫାଇନାନ୍ସ ଡିପାର୍ଟମେଣ୍ଟରେ ବହୁତ ବ୍ରାଞ୍ଚ ଅଛି, ଯେମିତି ଆପଣଙ୍କ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ ହେଇଗଲା, ବଜେଟ୍ ସେକ୍ସନ ହେଇଗଲା, ସର୍ଭିସ କଣ୍ଡିସନ ହେଇଗଲା, ଲିଗାଲ ହେଇଗଲା। ତ ଆପଣଙ୍କୁ ପୁଣି ଫାଇନାନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ମନେକର ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ ଦିଆଗଲା କି ବଜେଟ୍ ସେକ୍ସନ ଦିଆଗଲା, ତ ସବୁ ସେକ୍ସନରେ ଆପଣଙ୍କର ଏଏସ୍ଓ ଦିଆହେବ। ତ ଆପଣଙ୍କର ପୋଷ୍ଟିଂ ଫାର୍ଷ୍ଟ ସେକ୍ରେଟାରୀକୁ ଆସିଲେ ଆଙ୍କ ଭିତରୁ କୌଣସି ବି ଆପଣଙ୍କର ଡିପାର୍ଟମେଣ୍ଟ ହେଇପାରେ। ପୁଣି ସେ ଡିପାର୍ଟମେଣ୍ଟ ଆସିଲେ ସେଇ ଡିପାର୍ଟମେଣ୍ଟରେ ଯେଉଁ ବିଭିନ୍ନ ପ୍ରକାର ବ୍ରାଞ୍ଚ ଅଛି, ତ ସେ ବ୍ରାଞ୍ଚ ଭିତରୁ ଆପଣ ଗୋଟିକରେ କେଉଁଥିରେ ଆପଣ ଏଏସ୍ଓ ଦେଇଦେଇ ପାରନ୍ତି। ସିମ୍ପଲ୍ ଆପଣଙ୍କର କାମ ହେଲା ଏହା। ତ ଏଠି ଯାହା ଯାହା କାମ କରିବେ ସେଠି ଜଏନିଂ କଲେ ଜାଣିବେ। ୱାର୍କିଂ ଟାଇମ୍, ୱାର୍କିଂ ଆୱାର ପାଖାପାଖି 10ଟା ପୂର୍ବରୁ ଆପଣ ସେକ୍ରେଟାରୀକୁ ପଶିବେ। ବାହାରୁ ବାହାରୁ ପିଲାଙ୍କର ମୁଁ ଯାହା ପଚାରି ବୁଝୁଥିଲି, 6ଟା ଆପଣଙ୍କର ହେଇଯାଉଛି। ଓକେ, ବାହାରୁ ବାହାରୁ 10ଟାରେ ତ ଆପଣଙ୍କର ଏଣ୍ଟ୍ରି କରିବ, ଓଭିୟସଲି ଅଫିସିଆଲ ଟାଇମ୍ 10ଟା, ବାହାରୁ ବାହାରୁ ଆପଣଙ୍କ ପିଲାଙ୍କର 6ଟା ହେଇଯାଉଛି। ତ ସେଇ ଅନୁସାରେ ନିଜକୁ ପ୍ରିପାରେସନ୍ କରିବେ। ଆଣ୍ଡ ଆପଣ ଭାବିବେନି କି 4ଟାରେ, 3ଟାରେ, 2ଟାରେ ବାହାରିଯିବି। ତ ମୁଁ ଯେତିକି ପିଲାଙ୍କୁ ପଚାରିଛି, 6ଟା ପାଖାପାଖି ଆପଣଙ୍କ ବାହାରୁ ବାହାରୁ ଟାଇମ୍ ହେଇଯାଉଛି। ତ 10ଟାରୁ 6ଟା ଆପଣ ମାନିକି ଚାଲିପାରିବେ। ହଁ, ୱାନ୍ ଆୱାର ଆପଣଙ୍କ ଲଞ୍ଚ ବ୍ରେକ୍ ରହିବ, ତାପରେ ଆପଣଙ୍କ ଯାହା ବି ଟାଇମ୍ ରହିଲା, ଆପଣଙ୍କର ୱାର୍କିଂ ଟାଇମ୍ ରହିବ। ଓକେ, ଫାର୍ଷ୍ଟ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଏଏସ୍ଓ ବାହାରିଥିଲା କେତେଥର? 2018ରେ ଥରେ ବାହାରିଥିଲା, 2021ରେ ଥରେ ବାହାରିଥିଲା। 2018ରେ ଥରେ ବାହାରିଥିଲା ଆଣ୍ଡ 2021ରେ ଥରେ ବାହାରିଥିଲା। ଆଣ୍ଡ ଏବେ କୁହାଯାଉଛି କି 2026ରେ ଥରେ ବାହାରିବ। ତ ଆପଣ ଗ୍ୟାପ୍ ଦେଖିପାରୁଥିବେ, ଇଏ ଆପଣଙ୍କର 3 ବର୍ଷ ହେଲା, ଇଏ 24 ହେବା କଥା, ଅଲରେଡ଼ି 26 ହେଇଗଲାଣି। ତ କୁହାଯାଉଛି କି ଏଇ ବର୍ଷ ଯାହା ବି ହେଲେ ଓପିଏସସି ଏଏସ୍ଓ ଆସିବ। ତ ସେ ଅନୁସାରେ ସବୁ ପିଲା ନିଜକୁ ନିଜେ ପ୍ରସ୍ତୁତ ହେଉଛନ୍ତି, ଠିକ୍ ଅଛି। 2026ରେ ଆପଣଙ୍କର ଆସିବ। ତ ଏଇ ପରୀକ୍ଷା, ଏଇ ଯେତେବେଳେ ପୋଷ୍ଟ ଆସିବ, ଏଥିରେ କିଏ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବ ବା କିଏ ଏମିତି ପୋଷ୍ଟକୁ କେମିତି ଆପଣଙ୍କୁ ଜଣେ ପାଇପାରିବ, କେମିତି ପାଇପାରିବ ନା ସିମ୍ପଲ୍ ଏଥିପାଇଁ କ'ଣ ଦରକାର ନା ସିମ୍ପଲ୍ ଏଥିପାଇଁ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଦରକାର। ରିଟିନ୍ ହେବ, ଗୋଟେ ଏକ୍ଜାମ୍ ହେବ, single day, one day exam ହେବ। ଯଦି ଆପଣ ସେ ଏକ୍ଜାମ୍ରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଫିଜିକାଲ୍ ଟେଷ୍ଟ ଦେବାକୁ ପଡ଼ିବନି, କୌଣସି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବନି। ଗୋଟେ ସିମ୍ପଲ୍ ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟ ମାନେ ଆପଣଙ୍କର ଯେଉଁ computer skill test, Word, Excel, PowerPoint, ଆକୁ ବେସ୍ କରି ସ୍କିଲ୍ ଟେଷ୍ଟ ହେବ। ତ ଏ ରିଟିନ୍ ଏକ୍ଜାମିନେସନ୍ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କ ଭିତରୁ କେତେ ଜଣଙ୍କୁ ସ୍କିଲ୍ ଟେଷ୍ଟକୁ ଡକାଯିବ, ତ ସେଇମାନଙ୍କ ଭିତରୁ କେତେ ଜଣଙ୍କର ସିଲେକ୍ସନ୍ ହେବ। ଓକେ, ତ ଫାର୍ଷ୍ଟ ଦେଖିବା ରିଟିନ୍ ଏକ୍ଜାମ୍ରେ କ'ଣ କ'ଣ ପଚାରାଯିବ। ରିଟିନ୍ ଏକ୍ଜାମ୍ରେ ଆମକୁ ଜିକେ ପଚାରାଯିବ, 100 ମାର୍କ ପଚାରାଯିବ। ଆଣ୍ଡ ରିଜନିଂ ଆଉ ମ୍ୟାଥ୍ 50 50, ଆମକୁ 100 ମାର୍କ ପଚାରାଯିବ। ତ ଜିକେ, ରିଜନିଂ, ମ୍ୟାଥ୍ ମିଶି ଆମକୁ କେତେ ମାର୍କ ପଚାରାଯିବ ନା ଜିକେ, ରିଜନିଂ, ମ୍ୟାଥ୍ ମିଶି ଆମକୁ 100 100, 200 ମାର୍କ ପଚାରାଯିବ। ଆଣ୍ଡ ଇଂଲିଶ ପଚାରାଯିବ 100 ମାର୍କ, ଓଡ଼ିଆ ପଚାରାଯିବ 100 ମାର୍କ। ତ ଲାଙ୍ଗୁଏଜ ପେପର ଆସିବ ଆପଣଙ୍କ 200 ମାର୍କ। ତ 200 ମାର୍କ ଟୋଟାଲି ଆପଣଙ୍କୁ 200 200, ଇଏ ଟୋଟାଲ କେତେ ନା ଫୁଲ୍ ମାର୍କ ହେଲା 400 ମାର୍କର ଆପଣଙ୍କୁ କୋଶ୍ଚିନ୍ ପଚାରାଯିବ। ଗୋଟେ ଦିନ ଆପଣଙ୍କର ଏକ୍ଜାମ୍ ହେବ। ଆକୁ ନେବେ ଜିକେକୁ ପ୍ରପର ଦେଢ଼ ଘଣ୍ଟା ସମୟ ଦିଆଯିବ ଆଣ୍ଡ ରିଜନିଂ ମ୍ୟାଥକୁ ଦେଢ଼ ଘଣ୍ଟା ସମୟ ଦିଆଯିବ। ଆଣ୍ଡ 2 ଘଣ୍ଟା ସମୟ କାହାକୁ ଦିଆଯିବ ନା ଇଂଲିଶ ଓଡ଼ିଆକୁ ଆପଣଙ୍କୁ 2 ଘଣ୍ଟା ସମୟ ଦିଆଯିବ। ତ ଗୋଟେ ଦିନ ସାରା ପୁରା ଏକ୍ଜାମ୍ ଚାଲିବ, 400 ମାର୍କର ଏକ୍ଜାମ୍ ଚାଲିବ। ତ ସେଥିରୁ ଆପଣ କେତେ, ଆପଣ ଦେଖିପାରୁଥିବେ କେତେ ନମ୍ବର ପିଲା ରଖିକିରି ପ୍ରିଭିୟସ୍ ଇୟର ମାନଙ୍କରେ ଏଏସ୍ଓ ହେଇଛନ୍ତି। ମାନେ ମୁଁ କହୁଛି ସେଇ ନମ୍ବର ଯେଉଁ ନମ୍ବରରେ ରଖିଲେ ପିଲା ସ୍କିଲ୍ ଟେଷ୍ଟ ପାଇଁ କ୍ୱାଲିଫାଏ କରିଛନ୍ତି। କେତେ ନା 2000, ଆପଣଙ୍କର ଦେଖିପାରୁଥିବେ ଏଟା। ଓକେ, ଫାର୍ଷ୍ଟ ଯେଉଁ ମୁଁ କହୁଥିଲି 2018-19 ଯେଉଁ ନୋଟିଫିକେସନ୍ ବାହାରିଥିଲା, ସେଥିରେ ମେଲ୍ ଅନରିଜର୍ଭ କେତେ ଥିଲା ନା 225 ମାର୍କ ରଖିଥିଲେ। କେତେରୁ ନା 400ରୁ 225 ରଖିଥିଲେ। କେଉଁଥିପାଇଁ ନା ସ୍କିଲ୍ ଟେଷ୍ଟ, ସେଟା ଫାଇନାଲ କଟଅଫ୍ ନୁହଁ, ସେଇମାନେ ସ୍କିଲ୍ ଟେଷ୍ଟକୁ ସେମାନଙ୍କୁ ଡକା ହେଇଥିଲା। ଏବଂ 2022ରେ ମୁଁ ଆପଣଙ୍କୁ କହିଲି ନା, ଏଏସ୍ଓ ଆଗରୁ 2018ରେ ଥରେ ବାହାରିଥିଲା, 2021ରେ ଥରେ ବାହାରିଥିଲା। ତ 21-22ରେ ଯେଉଁ ଏଏସ୍ଓ ବାହାରିଥିଲା, ସେଥିରେ ଆପଣ କଟଅଫ୍ କେତେ ରଖିଥିଲେ ପିଲା ନା ଯେଉଁ ପିଲାମାନେ 400ରୁ 244 ମାର୍କ ରଖିଥିଲେ, ଅନରିଜର୍ଭ ମେଲ୍ ମାନଙ୍କ କଥା କହୁଛି, ସେମାନଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ଡକା ହେଇଥିଲା। ତ ସେ ଅନୁସାରେ ଆସ୍ତେ ଆସ୍ତେ ଯେହେତୁ ଏ ଜବ୍ର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି, ତ ଜବ୍ର କଟଅଫ୍ ମଧ୍ୟ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ତ ଏଇ ବର୍ଷ ଡିପେଣ୍ଡ କରେ ଭ୍ୟାକାନ୍ସି କେତେ ରହିବ, ସେ ଅନୁସାରେ କଟଅଫ୍ ଡିସାଇଡ଼ ହେବ।
ବସ୍, ମୁଁ ଆପଣଙ୍କୁ ଗୋଟେ ଆଇଡ଼ିଆ ଦେଇଦେଲି କି ଆପଣଙ୍କର କ'ଣ କ'ଣ ଏଇ ଜବ୍ରେ କେତେ ମାର୍କ ରଖିଲେ ପିଲା ଜବ୍ ପାଇପାରୁଛନ୍ତି 400। ଓକେ, ଆଣ୍ଡ ଆପଣ ଦେଖିପାରୁଥିବେ ଏଠି ଯେଉଁ ସିଲାବସ୍ ଆମର ଅଛି, ଏସବୁ ଯେଉଁ ସିଲାବସ୍ ଅଛି, ଟେଷ୍ଟ ଅଫ୍ ରିଜନିଂ ହେଇଗଲା କି ଜିକେ ହେଇଗଲା, ମ୍ୟାଥମେଟିକ୍ସ ହେଇଗଲା, ଇଂଲିଶ ହେଇଗଲା, ଓଡ଼ିଆ ହେଇଗଲା। ଯେଉଁମାନେ ପ୍ରଥମ ଥର ପାଇଁ ଏଇ ଜବ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ପ୍ରଥମ ଥର ପାଇଁ ଏଇ ଜବ୍ରେ ମାନେ ପାଇବା ପାଇଁ ଆଶା କରୁଛନ୍ତି, ଆପଣଙ୍କ ସିଲାବସ୍ ସିମ୍ପଲ୍ ମୁଁ ସର୍ଟକଟ୍ରେ କହିଦେଉଛି, ବେଶୀ ଏଲାବୋରେଟ୍ କରୁନି। ତ କ'ଣ କ'ଣ ପଢ଼ିବେ ନା ମ୍ୟାଥମେଟିକ୍ସରେ ଆପଣଙ୍କୁ ଏଇ ସିଲାବସ୍ କଭର କରିବାକୁ ପଡ଼ିବ। ବେସିକାଲି ନମ୍ବର ସିଷ୍ଟମ୍, ଏଲସିଏମ୍, ଲସାଗୁ ଗସାଗୁ ଆମେ ଯେଉଁ କହୁଛେ, ଘାତ ଏବଂ ଘାତାଙ୍କ ହେଇଗଲା, ପରସେଣ୍ଟେଜ ପ୍ରତିଶତ ହେଇଗଲା, ରେସିଓ ହେଇଗଲା, ଅନୁପାତ ସମାନୁପାତ ହେଇଗଲା, ପାର୍ଟନରସିପ୍ ହେଇଗଲା, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସରଳ ସୁଧ, ଚକ୍ରବୃଦ୍ଧି ସୁଧ ହେଇଗଲା, ପ୍ରଫିଟ୍ ଲସ୍, ଲାଭ କେତେ ହେଇଗଲା, ଓକେ, ଏଜ୍ ଆୟୁ ଭିତ୍ତିକ ପ୍ରଶ୍ନ ହେଇଗଲା, କାର୍ଯ୍ୟ ଦକ୍ଷତା ହେଇଗଲା, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ହେଇଗଲା, ପ୍ରୋବ୍ଲେମ୍ ବେସ୍ଡ ଅନ୍ ଟ୍ରେନ୍ ହେଇଗଲା, ଆଲଜେବ୍ରା, ମେନ୍ସୁରେସନ୍, ପରିମିତି ହେଇଗଲା, ଟ୍ରିଗୋନୋମେଟ୍ରି ହେଇଗଲା, ଷ୍ଟାଟିଷ୍ଟିକ୍ସ, ପ୍ରୋବାବିଲିଟି। ଏଇଥିରୁ ଆପଣଙ୍କୁ 50ଟି କୋଶ୍ଚିନ୍ ପଚରାଯିବ। ଓକେ, 50ଟି କୋଶ୍ଚିନ୍ ପଚରାଯିବ। ଆଣ୍ଡ ଏଥିରୁ ଆପଣଙ୍କର ରିଜନିଂରୁ ଏଇ ଟପିକ୍ର analogy, blood relation, coding, decoding, statement answer, direction test, ଏଥିରୁ ଆପଣଙ୍କୁ 50ଟି କୋଶ୍ଚିନ୍ ପଚରାଯିବ। ଆଣ୍ଡ ଜିକେ ସିଲାବସ୍ରୁ ଆପଣଙ୍କୁ history, polity, general science ପଚରାଯାଉନି, history, polity, static GK, geography, economics, current ଆଫେୟାର୍ସରୁ 100ଟି question ପଚରାଯିବ। ଆଣ୍ଡ ଇଏ ହେଲା ଆପଣଙ୍କର ଓଡ଼ିଆର ସିଲାବସ୍। ଓଡ଼ିଆରୁ ଆପଣଙ୍କର ଯେମିତି ଅଷ୍ଟମ, ନବମ, ଦଶମ ଶ୍ରେଣୀ ବହିରେ ଯେଉଁ ଗ୍ରାମାର ରହୁଛି, ଧ୍ୱନି, ବର୍ଣ୍ଣ, ମାତ୍ରାଠାରୁ ଆରମ୍ଭ କରି ଏକପଦୀକରଣ, ରୂଢ଼ି, ଲୋକବାଣୀ ପର୍ଯ୍ୟନ୍ତ ସବୁ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, କାରକ, ସମାସ, ସବୁଥିରୁ, ସନ୍ଧି, ସବୁଥିରୁ ଆପଣଙ୍କୁ କୋଶ୍ଚିନ୍ ଆସିବ। ଆଣ୍ଡ ସେମ୍ ଫର୍ ଇଂଲିଶରୁ ଆପଣଙ୍କ ସିଲାବସ୍ ଥିଲା noun, pronoun, verb, adjective, subject verb agreement, error detection, idiom phrases, antonym, synonym, ସବୁଠୁ ଆପଣଙ୍କୁ କୋଶ୍ଚିନ୍ ଆସିବ। କେଉଁଥିରେ ନା ଏସବୁ। ତ ଦେଖନ୍ତୁ, ଏସବୁର ପ୍ରମୋସନ୍ ଯିବା ଆଗରୁ ମୁଁ ଖାଲି ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି କି ଆପଣ ଏଇ ଯେଉଁ ପ୍ରିଭିୟସ୍ ଇୟର କୋଶ୍ଚିନ୍, ଗତ ଏଏସ୍ର ପ୍ରିଭିୟସ୍ କୋଶ୍ଚିନ୍ ଆପଣ କେମିତି ପାଇବେ। ସିମ୍ପଲ୍ ଟେଲିଗ୍ରାମ ଭିଜିଟ୍, ଟେଲିଗ୍ରାମରେ ମୋ ଚ୍ୟାନେଲ୍ ଖୋଜିବେ, ଟେଲିଗ୍ରାମରେ ମୋ ଚ୍ୟାନେଲ୍ ସର୍ଚ୍ଚ କରିବେ ସୁଭାଶିଷ ଷଡ଼ଙ୍ଗୀ। ଟେଲିଗ୍ରାମରେ ସିମ୍ପଲ୍ ମୋ ଚ୍ୟାନେଲ୍ ସର୍ଚ୍ଚ କରିବେ ସୁଭାଶିଷ ଷଡ଼ଙ୍ଗୀ। ଏଇ ଚ୍ୟାନେଲରେ ଆପଣ ଏଇଠୁ ମାରିକି ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ଏଠି ଦେଖିବେ, ଫାଇଲ୍ ସେକ୍ସନକୁ ଆସିବେ। ଫାଇଲ୍ ସେକ୍ସନ୍ ଟିକେ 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 ଆସିବେ। ଏଇଠି ଗୋଟେ ଅଛି OPSC ASO previous year question। OPSC ଏଏସ୍ଓର ଯେତେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଅଛି ଲାଷ୍ଟ 2-3 ବର୍ଷର, ସବୁର କମ୍ପାଇଲେସନ୍ କରି ମୁଁ ଟେଲିଗ୍ରାମ ଦେଇଦେଇଛି। ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ ଏବଂ ଆଗକୁ ବି ମୁଁ ବହୁତ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଦେବି, ତ ସେଠୁ ଆପଣ ପ୍ରାକ୍ଟିସ୍ କରିପାରିବେ। ତ ଏଇ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଥରେ ଦେଖନ୍ତୁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଥରେ ଦେଖନ୍ତୁ, ପ୍ରିଭିୟସ୍ ଇୟର କୋଶ୍ଚିନ୍ କ'ଣ ଦେଇଛି, କେମିତି କୋଶ୍ଚିନ୍ ଆସିଛି, ମ୍ୟାଥରୁ କେମିତି କୋଶ୍ଚିନ୍ ପଚାରିଥିଲା, ରିଜନିଂରୁ କେମିତି, ଓଡ଼ିଆରୁ କେମିତି, ଜିକେରୁ କେମିତି କୋଶ୍ଚିନ୍ ସବୁ ଆସିଛି, ଥରେ ଆକୁ ଆଖି ପକାଇଦେବେ। ମୁଁ ଆଉ ଥରେ କହିଦେଉଛି କେମିତି କ'ଣ କେମିତି ଆପଣ କରିବେ। ସିମ୍ପଲ୍ ଟେଲିଗ୍ରାମରେ ମୋ ନାଁ ସର୍ଚ୍ଚ କରିବେ ସୁଭାଶିଷ ଷଡ଼ଙ୍ଗୀ, ଏଇ ଚ୍ୟାନେଲ୍ ଆସିବ। ତାପରେ ଏଇ ଚ୍ୟାନେଲ୍ ଫାଇଲ୍ ସେକ୍ସନକୁ ଯାଇକିରି ଆପଣ ସର୍ଚ୍ଚ କରି ପାଇପାରିବେ। ଠିକ୍ ଅଛି, ଚାଲ ଆମେ ଫେରିଯିବା, ଆମ ଟପିକକୁ ଫେରିଯିବା। ଦେଖ, ଏବେ ଆମେ ଦେଖିବା, ଆପଣ ଯଦି ଜଣେ ଏଏସ୍ଓ ଭାବରେ ଏଣ୍ଟ୍ରି ଲେଭେଲ ଭାବରେ ଜଏନ୍ କରୁଛନ୍ତି, ତାହେଲେ ଆପଣ କେଉଁ ଲେଭେଲ ପର୍ଯ୍ୟନ୍ତ ଯାଇପାରିବେ ପ୍ରମୋସନ ମାଧ୍ୟମରେ? ଏଏସ୍ଓ ପରେ ଆପଣ ହେଇଯିବେ ଆସିଷ୍ଟାଣ୍ଟ ସେକ୍ସନ ଅଫିସରରୁ ଆପଣ ହେଇଯିବେ ସେକ୍ସନ ଅଫିସର ହେଇଯିବେ। ପାଖାପାଖି 6 ବର୍ଷ ଆପଣଙ୍କୁ ଲାଗିଯାଉଛି, ମିନିମମ୍ 5-6 ବର୍ଷ ଲାଗିଯାଉଛି, 6ରୁ 8 ବର୍ଷ ଜଣେ ଏଏସ୍ଓକୁ ସେକ୍ସନ ହେବା ପାଇଁ। ପ୍ରମୋସନ ଆର ଟିକେ ସ୍ଲୋ ହେଉଛି, ଯେହେତୁ ଓଭିୟସଲି ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରମୋସନ୍ ସ୍ଲୋ, ତ ଓଭିୟସଲି ଆର ବି ଏତେ ପ୍ରମୋସନ୍ ଫାଷ୍ଟ ନୁହେଁ। ବଟ୍ ପ୍ରମୋସନ୍ ଆପଣଙ୍କର ଏଏସ୍ଓରୁ ଏସ୍ଓ ହେଇପାରିବେ 7-8 ବର୍ଷ ଭିତରେ। ଏଏସ୍ଓରୁ ଏସ୍ଓ ହେଇପାରିବେ, ସେକ୍ସନ ଅଫିସର। ଆଣ୍ଡ ସେକ୍ସନ ଅଫିସରରୁ ଆପଣ ଡେସ୍କ ଅଫିସର ହେଇପାରିବେ, ଡେସ୍କ ଅଫିସର, ଡିଓ ଯାହା କୁହାଯାଉଛି। ଏବଂ ଡେସ୍କ ଅଫିସରରୁ ଆପଣ ଅଣ୍ଡର ସେକ୍ରେଟାରୀ ଲେବୁଲ୍ ଯାଇପାରିବେ। ଅଣ୍ଡର ସେକ୍ରେଟାରୀ ଲେବୁଲ୍ ଡେପୁଟି ସେକ୍ରେଟାରୀ, ଡେପୁଟିରୁ ଜଏଣ୍ଟ ସେକ୍ରେଟାରୀ, ଜଏଣ୍ଟରୁ ଆଡିସନାଲ ସେକ୍ରେଟାରୀ। ବଟ୍ ଏଗୁଡ଼ା ଯିବା ବହୁତ କଷ୍ଟ। ଯଦି ଆପଣ ବହୁତ କମ୍ ଏଜ୍ରେ ଜବ୍ ପାଇବେ, 22 ବର୍ଷ ହେଇଗଲା, 23 ବର୍ଷ ହେଇଗଲା, ତାହେଲେ ଆପଣ ଡେସ୍କ ଅଫିସରରୁ ଅଣ୍ଡର ସେକ୍ରେଟାରୀ ଲେବୁଲ୍ ପର୍ଯ୍ୟନ୍ତ ଯାଇପାରିବେ। ଯଦି ଆପଣ ବହୁତ କମ୍ ବର୍ଷରେ ଜବ୍ ପାଇନାହାନ୍ତି, ଆପଣ ଡିପେଣ୍ଡ କରେ ଆପଣ କେତେ ଜଲ୍ଦି ଜବ୍ ପାଉଛନ୍ତି, ସେ ଅନୁସାରେ ଆପଣଙ୍କ ଉପରେ ଭ୍ୟାକାଣ୍ଟ କେତେ ରହୁଛି, ତ ଆପଣ ସେଇ ଡିପେଣ୍ଡ କରେ ଆପଣ କେତେ ଯାଏ ଯାଇପାରିବେ। ବଟ୍ ଏଏସ୍ଓ, ଏସ୍ଓ, ଡିଓ ତ ଆପଣ ପର୍ଯ୍ୟନ୍ତ ଯାଇପାରିବେ। ଓକେ, ଆଣ୍ଡ ଏତିକି ଥିଲା ଜିନିଷ। ଆଉ ଆପଣ କ'ଣ ଆଉ ଗୋଟେ ସବୁଠୁ କହିଲା, ଭୁବନେଶ୍ୱରରେ ଆପଣଙ୍କୁ ପୋଷ୍ଟିଂ କ୍ୱାର୍ଟର ମିଳିବ କି ନାହିଁ? ଆର ଆନ୍ସର ହେଲା ୟେସ୍, ଆର ଆନ୍ସର ହେଲା ନୋ। ଆର ଆନ୍ସର ହେଲା ୟେସ୍, ଆର ଆନ୍ସର ହେଲା ବି ନୋ। ତ ଆପଣ ଯେତେବେଳେ ଜବ୍ ପାଇବେ, ଆସ୍ତେ ଆସ୍ତେ ଆପଣଙ୍କ ଆଇଡ଼ିଆ ଆସିବ କି ଯେତିକି ଆପଣଙ୍କ ଭୁବନେଶ୍ୱର କ୍ୱାର୍ଟର ଅଛି, ତ ସବୁବେଳେ ଆପ୍ଲାଏ କରିବା ପାଇଁ ଆସିବ। ତ ଆପଣ ଆପ୍ଲାଏ କରିବେ, ତ ଯଦି କେଉଁଠି ଭ୍ୟାକାଣ୍ଟ ଥିବ, ଆପଣଙ୍କୁ କ୍ୱାର୍ଟର ଦିଆଯିବ। ଯଦି ଭ୍ୟାକାଣ୍ଟ ନଥିବ, ଆପଣଙ୍କୁ ପୁଣି ୱେଟ୍ କରିବା ପାଇଁ ପଡ଼ିବ କ୍ୱାର୍ଟର ପାଇବା ପାଇଁ। ଆଉ ଯଦି ଆପଣଙ୍କୁ କ୍ୱାର୍ଟର ମିଳିଗଲା, ସେ କ୍ୱାର୍ଟର ପୁରା ଆପଣଙ୍କର ହେଇଯିବ। ଆପଣ ଜବ୍ରେ ଥିଲା ପର୍ଯ୍ୟନ୍ତ ଭୁବନେଶ୍ୱରରେ ସେଇ ଘରେ ରହିପାରିବେ। ଓକେ, ତ ସେଥିରେ କିଛି ଇସ୍ୟୁ ନାହିଁ, ନିଜ ଘର ଭଳିଆ ତାକୁ ଦେଖିପାରିବେ। ଯେଉଁମାନଙ୍କୁ ନିଜ ମନପସନ୍ଦର କ୍ୱାର୍ଟର ମିଳୁଛି, ତ ସେମାନେ ଆରାମସେ ରହୁଛନ୍ତି ନିଜ ଘର ଭଳିଆ। ସେଠି ତାକୁ କହିବାକୁ କେହି ନାହିଁ। ଯେମିତି ଭଡ଼ା ଘର ନେଲେ ସେ କ'ଣ କହୁଛି, ଇଏ କ'ଣ କହୁଛି। କିନ୍ତୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମାନେ ନିଜ ଘର ଭଳିଆ, ଚାକିରିରେ ଥିଲା ପର୍ଯ୍ୟନ୍ତ ସେଠି ଆପଣ ରହିପାରିବେ। ତ ୟେସ୍, ଏଏସ୍ଓରେ ଯଦି ଆପଣଙ୍କ ଭାଗ୍ୟ ଭଲ ଥିବ, ଆପଣଙ୍କୁ ଜଲ୍ଦି କ୍ୱାର୍ଟର ମିଳିଯାଉଛି। ଯଦି ଟିକିଏ ଆପଣଙ୍କ କଣ୍ଡିସନ୍ ମାନେ ଲକ୍ ସାଥ ଦେବନି, ତ ଟିକେ ଲେଟ୍ ହେବ, କିନ୍ତୁ ଆପଣଙ୍କୁ କ୍ୱାର୍ଟର ମିଳୁଛି। ପ୍ରାୟ ପିଲାଙ୍କୁ କ୍ୱାର୍ଟର ମିଳୁଛି। ଠିକ୍ ଅଛି। ତ ଆପଣ ଦେଖି ଚାଲି ଆପଣଙ୍କର ଟ୍ରାଏ କରି ଚାଲିଥିବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥିବେ, ତ ନିଶ୍ଚୟ ଭୁବନେଶ୍ୱରରେ କ୍ୱାର୍ଟର ମିଳୁଛି ଆଣ୍ଡ ଆପଣ ଆପ୍ଲାଏ କରିପାରିବେ। ଯେତେବେଳେ ଜବ୍କୁ ଯିବେ, ତ ଆସ୍ତେ ଆସ୍ତେ ଆପଣଙ୍କର ଆଇଡ଼ିଆ ସେଥିରେ ବହୁତ ବହୁତ ମାନେ ଲାଗିବ, କେମିତି କ୍ୱାର୍ଟର ନେବି, କ'ଣ ନେବି। ତ ଏବେ ତ ସିମ୍ପଲ୍ ଆପଣଙ୍କ କାମ ହେଲା କେମିତି ମୁଁ ଜବ୍ ପାଇବି, ଏତିକି ଆପଣଙ୍କ କାମ ହେଲା, କେମିତି ମୁଁ ଜବ୍ ପାଇବି, ପଢ଼ାପଢ଼ି କରିବି। ଆଣ୍ଡ ୟେସ୍, ଆଉ ଗୋଟେ କଥା, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆମର ଏଏସ୍ଓ ପାଇଁ ବ୍ୟାଚ୍ ଲଞ୍ଚ ହେଇଯାଇଛି, ସ୍ୱାଭିମାନ ବ୍ୟାଚ୍, ଯେଉଁଥିରେ ପ୍ରପର୍ ଏଏସ୍ଓର ସିଲାବସ୍ କମ୍ପ୍ଲିଟ୍ ହେବ ଆଣ୍ଡ ମୋକ୍ ଟେଷ୍ଟ ବି ଆପଣଙ୍କୁ ସେଥିରେ ମିଳିଯିବ। ସବୁ ଏଥିରେ ବିଶେଷ କରି ଇନକ୍ଲୁଡ଼ ରହୁଛି। ନେବା ପାଇଁ ମୋତେ ଏଇ ନମ୍ବରରେ ସିମ୍ପଲ୍ ମେସେଜ୍ ହ୍ୱାଟ୍ସଅପ୍ କରିପାରିବେ ଆପଣ। ଟେକ୍ସଟ ବୁକ୍ ଆପ୍ରେ ଆମର କ୍ଲାସ୍ ଷ୍ଟାର୍ଟ ହେବ ଆଣ୍ଡ ଯାହା ବି ଆମର କ୍ଲାସ୍ ହେବ, ମୋକ୍ ଟେଷ୍ଟ ହେବ, ସବୁ ଟେକ୍ସଟ ବୁକ୍ ଆପ୍ରେ ହିଁ ହେବ। ଆପଣ ଯେତେବେଳେ ବି ନେଉଛନ୍ତି, ମନ ମୁଁ ଗୋଟେ କୋଡ଼୍ ଦେଉଛି, ଯଦି ଡିସକାଉଣ୍ଟ ପାଇବା ପାଇଁ ଚାହୁଁଥିବେ, କୋଡ଼୍ ଲଗେଇବେ EZSS। Okay, code କ'ଣ ଲଗେଇବେ? କୋଡ଼୍ ଲଗେଇବେ, ସବୁବେଳେ କୋଡ଼୍ ଲଗେଇବେ EZSS। ତ EZSS code ଲଗେଇବାର ଅଛି। EZSS code ଲଗେଇଲେ ହିଁ ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିଯିବ। ଅଦରୱାଇଜ୍ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିବେ, ଏଏସ୍ଓ ପାଇଁ କେମିତି ପ୍ରିପାରେସନ୍ କରିବେ, କେମିତି ମୋକ୍ ଟେଷ୍ଟ ଦେବେ, କେମିତି ଏଇ ବର୍ଷ ପଢ଼ିବେ, କେମିତି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡାଉନଲୋଡ଼ କରିବେ, ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ ଆସୁଛି, ବ୍ୟାଚ୍ ନେବାକୁ ଚାହୁଁଥିବେ, ମୋତେ ଏଇ ସିମ୍ପଲ୍, ଏଇଟା ମୋ ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବର। ବହୁତ ପିଲା ମୋତେ, ନୂଆ ପିଲା ମେସେଜ୍ କରୁଛନ୍ତି, ସେଇ ଲାଗି ମୁଁ ଏ ନମ୍ବର ଆପଣଙ୍କୁ ଦେଉଛି କି ସାର୍ ମୋତେ ପଚାରିବେ। ଯାହା ବି ଆପଣଙ୍କର ଏଏସ୍ଓ ମନରେ କୋଶ୍ଚିନ୍ ଥିବ, ମୋତେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ସିମ୍ପଲ୍ ପଚାରିବେ, ସାର୍, ଏଏସ୍ଓ ପାଇଁ ମୁଁ ପଢ଼ିବାକୁ ଚାହୁଁଛି, ମୁଁ କ'ଣ କରିବି, ଏ ବ୍ୟାଚ୍କୁ କେମିତି ମୁଁ ୟୁଟିଲାଇଜ୍ କରିବି, ଏ ବ୍ୟାଚ୍ରେ କ'ଣ ପଢ଼ା ହେବ, ଆପଣ କ'ଣ ପଢ଼େଇବେ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ତ ଯେଉଁମାନେ ପୁରୁଣା ପିଲା ତ ଜାଣିଥିବେ, ପ୍ରିଭିୟସ୍ ଇୟର୍ରେ ମୁଁ ଏଏସ୍ଓ ପାଇଁ ଓଡ଼ିଆ ପଢ଼ଉଥିଲି, ଏଥର ବି ଓଡ଼ିଆ ପଢ଼େଇବି। ବଟ୍ ଷ୍ଟିଲ୍ ଯେଉଁମାନେ ନୂଆ ପିଲା, ନିଶ୍ଚୟ ମୋତେ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ ଅଛି ପଚାରିପାରିବେ। ନହେଲେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ବି ଆପଣ ମୋତେ କୋଶ୍ଚିନ୍ ପଚାରିପାରିବେ। ମନେ ରଖନ୍ତୁ, ଏଇ ବ୍ୟାଚ୍ ହେଲା ସେଇ ବ୍ୟାଚ୍ ଯେଉଁଟା ଏଇ ବର୍ଷ ଡେଡିକେଟଲି ଏଏସ୍ଓକୁ ଟାର୍ଗେଟ୍ ରଖି କରାଯାଇଛି। ଯେହେତୁ 2 ବର୍ଷର କୋଶ୍ଚିନ୍ ମୁଁ ଦେଖି ଆସିଛି, କ'ଣ ପଡ଼ିଛି କ'ଣ ନାହିଁ, ଯାହା ବି ମୋର ଏକ୍ସପିରିଏନ୍ସ ଅଛି, ଏଥିରୁ ମୁଁ ପୁରାପୁରି ଲଗେଇଦେବି। ଯଦି ଆପଣ ଜଣେ ସେକ୍ସନ୍ ଅଫିସରରେ ବସିବା ପାଇଁ ଚାହୁଁଛନ୍ତି, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ସେକ୍ରେଟେରିଏଟ୍ରେ, ତାହେଲେ ଲାଗିଯାଆନ୍ତୁ। ନିଜର ଯାହା ବି ଆପଣଙ୍କର ଇଚ୍ଛା ଅଛି, ସେ ଇଚ୍ଛାକୁ ନିଶ୍ଚୟ ଫୁଲଫିଲ୍ କରନ୍ତୁ। ଆଣ୍ଡ ଏଏସ୍ଓ ନୋଟିଫିକେସନ୍ ଜଲ୍ଦି ଆସିବା ପାଇଁ ଯାଉଛି, ତ ତାକୁ ଜମା ବି ହାତ ଛଡ଼ା କରନ୍ତୁ ନାହିଁ। ଏବେଠୁ ହିଁ ପ୍ରିପାରେସନ୍ ଲାଗିଯାଆନ୍ତୁ ଏବଂ ମୋତେ ହିଁ ଆପଣ ଯାହା ବି ମେସେଜ୍ କରିବା କଥା କରିପାରିବେ। ଆମେ ତାର ଆନ୍ସର୍ ସଲ୍ଭ ପାଇବା ପାଇଁ ଚେଷ୍ଟା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଦେଖା ହେବା ବହୁତ ଜଲ୍ଦି ୟୁଟ୍ୟୁବରେ, ନହେଲେ ଆପଣ ବ୍ୟାଚ୍ ଜଏନ୍ କରୁଛନ୍ତି ଆପ୍ରେ, ଆମେ ଦେଖା ହେବା ଟେକ୍ସଟ ବୁକ୍ ଆପ୍ରେ। Please take care.